ଦିଲ୍ଲୀରେ କେଜରିୱାଲଙ୍କ ହ୍ୟାଟ୍ରିକ୍, ଦମ୍ ଦେଖାଇଲା ଆପ୍। କେଜରିୱାଲ ଚମକ ଆଗରେ ଫିକା ପଡ଼ିଲା ମୋଦି କରିସ୍ମା। ବହୁମତ ହାସଲ ସହ ପୁଣି ଥରେ ଦିଲ୍ଲୀ ଶାସନ ଗାଦି ହାତେଇଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ତେବେ ଦିଲ୍ଲୀରେ କାମ ଦେଲାନି ମୋଦି କରିସ୍ମା। ଆପ୍ 63 ଆସନରେ ଆଗୁଆ ଥିବା ବେଳେ ବିଜେପି 7ଟି ସିଟ୍ରେ ଆଗୁଆ ରହିଛି। କଂଗ୍ରେସ ପୁଣି ଥରେ ଖାତା ଖୋଲିପାରିନି। ଗତ ନିର୍ବାଚନ ଅପେକ୍ଷା ବିଜେପିକୁ ଏଥର ଅଧିକ ସିଟ୍ ମିଳିପାରେ। ତେବେ ଦଳ 2 ଅଙ୍କ ଛୁଇଁବାରେ ବିଫଳ ହୋଇଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିଜୟ ପରେ ଚାରିଆଡ଼େ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମ୍ବଲପୁରରେ ମଧ୍ୟ ଆପ୍ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେଟ୍ କରୁଛନ୍ତି।
ଦିଲ୍ଲୀରେ କାଣା ସାରା ଭାରତରେ ଯାହା ଆମର ଅବସ୍ଥା ହେଇଛେ ବର୍ତ୍ତମାନ ପବ୍ଲିକର, ଆମ ଆଦମୀର ଲୋକ, ଦିଲ୍ଲୀର ଲୋକ ସେଟା ତାର ଆଜି ପ୍ରମାଣ ଦେଇ ଦେଇଛନ୍ ଯେ ଭାରତରେ କେ ରେ ଏକତା ହିଁ ରହିବା ଆଉ ଯେ କାମ କରବା ତାକେ ହିଁ ଭୋଟ ଦିଆଯିବା। ଆଗାମୀ ଦିନରେ ଲୋକ ସଚେତନ ହେଲେନ ଆଉ କେନ୍ସି ସ୍ଲୋଗାନ ନାଇଁ ଚଲେ। ବର୍ତ୍ତମାନ ଓନ୍ଲି କାମ, ଖାଲି କାମକେ ଦେଖିକି ଦିଆଯିବା। ଏଟା ଦିଲ୍ଲୀରୁ ଆମେ ମେସେଜ ଆମର ଯେନ୍ଟା ଦିଲ୍ଲୀର ଲୋକମାନେ ଦେଇଛନ୍ ଆମକୁ।
କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଘୁଞ୍ଚିଲା ନିର୍ଭୟା ଶୁଣାଣି। ଆସନ୍ତା 13 ତାରିଖରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଏହାସହ କୋର୍ଟ କହିଛନ୍ତି, ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟ ଯାଅ, ଅର୍ଥାତ୍ ନୂଆ ଡେଥ୍ ୱାରେଣ୍ଟ ପାଇଁ ପଟିଆଲା ହାଉସ୍ କୋର୍ଟରେ ଆବେଦନ ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜଳେଶ୍ୱର ରାୟବଣିଆ ଥାନା ଦୁଧିଆଖାଳି ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପରକୀୟା ପ୍ରୀତିର ଏହା ହେଉଛି କରୁଣ ପରିଣତି। ମୃତକଙ୍କ ନାଁ ପ୍ରଶାନ୍ତ ଦାସ। ତାଙ୍କର ବିଶ୍ୱମ୍ବର ବେହେରାଙ୍କ ସହ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ରହିଥିଲା। ନିଜ ସ୍ତ୍ରୀ ସହ ପ୍ରଶାନ୍ତଙ୍କୁ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଦେଖିବା ପରେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ବିଶ୍ୱମ୍ବର।
ସାଙ୍ଗରେ ଶୋଇଥିଲେ।
କିଏ ଶୋଇଥିଲା?
ତେଣୁ ସେ ଆମର ଚୁଟିଆ ଆଉ ଗୋଟେ ନାଁ ହେଉଛି କିଷ୍ଣା।
ତା ଘର କୋଉଠି?
ମାକଡ଼ିଆ। ମାକଡ଼ିଆରେ ବି ଆସିକି କେତେ 8-10 ଦିନ ନା 15 ଦିନ ରହିଲେ।
ତା ଘରେ ରୁହେ?
ହଁ, ତା ଘରେ ବି ରହିଲେ। ମାକଡ଼ିଆରେ କହିଲେ ଏଟା, ମାକଡ଼ିଆରେ କହିଲା ଏଇଟା ମୋ ବୋଉ। ହଁ, ସେ ଆଗରେ ମୁଁ ମାରିଛି।
ଗ୍ୟାସ୍ ସିଲିଣ୍ଡର ଫାଟି 3 ଗୁରୁତର। ରାୟଗଡ଼ା ସହର ଡିଏଫ୍ଓ କଲୋନୀରେ ଭୋଜି ଚାଲିଥିବା ବେଳେ ଅଘଟଣ ଘଟିଛି। ଗୁରୁତରମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ଦଶାହ ଭୋଜି ପାଇଁ ରୋଷେଇ ଚାଲିଥିବା ବେଳେ ହଠାତ୍ ସିଲିଣ୍ଡରର ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା। ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 15ତମ ଧଉଳି କଳିଙ୍ଗ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଏହା ଆୟୋଜିତ ହୋଇଛି। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମର୍ଦ୍ଦଳ ସାଙ୍ଗକୁ କଥକ ଏବଂ କଲରାପାଇଟୁ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଗାଁରେ ବେଶ ଜମୁଛି ମାଘମେଳା। ସନ୍ଥକବି ଭୀମଭୋଇଙ୍କ ସିଦ୍ଧି ଏବଂ ସାଧନା ସମାଧିପୀଠ ଦର୍ଶନ ସହ ମୀନାବଜାର ଏବଂ ପ୍ରଥମ ଥର ପାଇଁ ଆୟୋଜିତ ରାବଣ ଦରବାରରେ ମଜା ନେଉଛନ୍ତି ଲୋକେ। କଟକସ୍ଥିତ ବାଲିଯାତ୍ରା ଉପର ପଡ଼ିଆରେ ଚାଲିଛି ଆଞ୍ଚଳିକ ଶିଳ୍ପ ଏବଂ ବାଣିଜ୍ୟ ମେଳା 2020। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ କଟକରେ ଆୟୋଜିତ ଆଞ୍ଚଳିକ ଶିଳ୍ପ ଏବଂ ବାଣିଜ୍ୟ ମେଳାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ମେଳାରେ 200ରୁ ଅଧିକ ଷ୍ଟଲ୍ ଖୋଲିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାରଭିଲ ଗାଁରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଝାଡ଼ଖଣ୍ଡରୁ 4ଟି ହାତୀ ଆସି ଆତଙ୍କ ଖେଳାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କେଉଁଝର ହାଟଡିହି ବ୍ଲକ ସୋସ ପଞ୍ଚାୟତ ରାଇସ୍ ମିଲ୍ରେ ଅଜଗର ସାପ ଉଦ୍ଧାର। ରାଇସ୍ ମିଲ୍ରେ ସାପକୁ ଦେଖି ହଦଗଡ଼ ରେଞ୍ଜରୁ ସୂଚନା ଦିଆଯାଇଥିଲା। ପରେ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ପୁରୀ ସଦର ଥାନା ଅନ୍ତର୍ଗତ ଖଦିପଡ଼ା ପ୍ରାଥମିକ ବିଦ୍ୟାଳୟରୁ ନାଗସାପ ଉଦ୍ଧାର। ସ୍ଥାନୀୟ ଲୋକେ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସଂଗ୍ରାମ କେଶରୀ ଦାସ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଦ୍ୱାରା ନକଲି ସୁନା ବିକ୍ରି କରୁଥିବା ଗ୍ୟାଙ୍ଗ ଗିରଫ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ମୋବାଇଲ, ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି।
6-7 महीना हो गया है, आया था।
हाँ।
वो एक दो आदमी को बेचा था।
अच्छा, कितना रुपये लिए थे?
वो 90 और 4000 रुपये लिया था।
ଝାରସୁଗୁଡ଼ାରେ ସେମାନେ ସେମ୍ ସିଷ୍ଟମରେ ଝାରସୁଗୁଡ଼ାରେ ମିଷ୍ଟର ପୋଦାର ବୋଲି ଜଣେ କଣ୍ଟ୍ରାକ୍ଟର ବି ସେ କଏନ୍କୁ ଦେଇକି ଠକିଥିଲେ। ସେ କଏନ୍ ଗୁଡ଼ାକ ବି ଅଛି।
ଚୋରା ଅଟୋରେ ନକଲି ମଦ କାରବାର। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ପୋଲିସ ନୟାଗଡ଼ ଛକ ନିକଟରୁ ଏକ ଅଟୋ ରିକ୍ସା ସହ 1000 ଲିଟର ନକଲି ଦେଶୀ ମଦ ଜବତ କରିଛି। ଜବତ ମଦର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ଖେଳରେ ମଜା ନେଇଥିଲେ କୁନାକୁନି ପିଲା। ଏହା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବସୁଧୈବ କୁଟୁମ୍ବକମ୍ ଏକତା ଦୃଷ୍ଟିରୁ କିଛି କିଛି କ୍ଷୁଦ୍ର ନାଟକ ସେମାନଙ୍କ ଦ୍ୱାରା ପରିବେଷଣ କରାଯିବ ଏବଂ ତାଙ୍କ ବାପା ମା ମାନେ ଆସି ସେ କାର୍ଯ୍ୟକ୍ରମକୁ ଦେଖିବା ସହିତ ସାରିଲା ପରେ ପିଲାମାନଙ୍କୁ ନେଇଯିବେ। ଏ ହେଉଛି ଶିଶୁମେଳାର ଆଜିର କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ସେମାନଙ୍କ ଦ୍ୱାରା ହେବ।
ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆରେ 58ତମ ଜାତୀୟ ଜୁନିୟର ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ। ଅତିଥି ଭାବରେ ଆଇବିବିଏଫ୍ଏଫ୍ର ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ସଭାପତି ଯୋଗ ଦେଇଥିଲେ। ଚାମ୍ପିଅନସିପ୍ରେ 28ଟି ରାଜ୍ୟରୁ 350 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ରେଭେନ୍ସା ଖେଳପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଅତିଥି ଭାବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଏକ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବୈରୀଠାରେ ଥିବା ଡାଲମିଆ ସିମେଣ୍ଟ କାରଖାନା ସମ୍ମୁଖରେ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି, ସ୍ଥାନୀୟ ଶ୍ରମିକ ଏବଂ କର୍ମଚାରୀଙ୍କୁ ବହିଷ୍କାର ପ୍ରତିବାଦରେ ତୀବ୍ର ବିରୋଧ କରାଯାଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦୁର୍ବଳତାର ସାଙ୍ଗକୁ ଅତି ନିକଟରେ ଝୁଲି ରହିଛି 33 କେବି ବିଦ୍ୟୁତ ତାର। ପ୍ରତି ମୁହୂର୍ତ୍ତରେ ବିପଦ ତଳେ ଯିବା ଆସିବା କରନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଣ୍ଟେଇପଲ୍ଲୀ ଗାଁ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଅଧିକାରୀଙ୍କୁ ଜଣାଇଥିଲୁ ଏ କେବୁଲ ଟିକେ ଉଚ୍ଚ କରାଯାଉ, ଆମର ବସ୍ ଏ ଯେଉଁ ବାହାଘର ପ୍ରୋସେସନ୍ ଆସୁଛି, ହାତ ବଢ଼େଇଲେ ପାଇଯାଉଛି। କେତେଥର ଅନୁରୋଧ କରିଛୁ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ଏମିତି କହି କହି ଗୋଟେ ବର୍ଷେ ଉପରେ ହେଇଗଲାଣି, ତଥାପି ମଧ୍ୟ କିଛି କରୁନାହାନ୍ତି।
ତାର ଗୋଟେ ଯାଇଛି ଏଇଠି ଅଛି ଯେଉଁ ସେଇଠି, ଆଉ ସେ ତାର ବହୁତ ଅନୁରୋଧ କଲାଣୁ, କିଏ ହେଲେ ମଧ୍ୟ ସେଇଟା ପଦକ୍ଷେପ ନେଉନାହାନ୍ତି। ବହୁତ ଭୟ ଲାଗୁଛି, ଏଥିରେ କ'ଣ କରିବୁ କିଛି ଜାଣିପାରୁନୁ ଆମେ।
ଆଜକୁ 10 ବର୍ଷ ହେଲା ଆମେ ଜଣେଇ ଚାଲିଛୁ ଯେ ଏଇ ବିଦ୍ୟୁତ ତାରକୁ ଏଭଳିଆ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି ତାକୁ ହଟାଯାଉ, ତାର କିଛି ନୂଆ ପଦକ୍ଷେପ ନିଆଯାଉ। କିନ୍ତୁ ଏଭଳିଆ ଭାବରେ କୌଣସି ପ୍ରକାର ଆମେ ଦୌଡ଼ି ଦୌଡ଼ି ସବୁ ପ୍ରକାର ବିଫଳତା ହାସଲ କରୁଛୁ। ତେଣୁ ଆକୁ ଯଦି ଆଉ ଟିକେ କ'ଣ ଟେକିକିରି ଉଚ୍ଚକୁ ନେଇକିରି ଯଦି ମନେକର ତାର ଦିଆଯିବ, ତାହେଲେ ସବୁ ପ୍ରକାର ସୁବିଧା ହେବ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ବାଳକାଟିଠାରେ ନିର୍ମାଣ ଶିକ୍ଷାନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଆଇଟିଆଇ କାର୍ନିଭାଲ ଆସନ୍ତା 14ରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ କିଟ୍ ସମେତ ବିଭିନ୍ନ ଆଇଟିଆଇ ଛାତ୍ର ଯୋଗଦେବେ। ପ୍ରଦୀପ ମାଝୀଙ୍କ ଗିରଫ ଦାବି କଲା ନବରଙ୍ଗପୁର ବିଜେଡି। କଂଗ୍ରେସ ପକ୍ଷରୁ ଜିଲ୍ଲା ବିଜେଡି ସଭାପତିଙ୍କୁ ଟାର୍ଗେଟ କରି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେଡି ସଭାପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲା କଂଗ୍ରେସ। ପରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାର ବିରୋଧରେ ପାଲଟା ଅଭିଯୋଗ ଆଣିଛି।
ଗତ ଦିନମାନଙ୍କରେ ମାଲକାନଗିରିଠୁ ଆରମ୍ଭ କରି ରାୟଗଡ଼ ପର୍ଯ୍ୟନ୍ତ ଯେଉଁ ଭଳିଆ ପ୍ରଦୀପ ମାଝୀଙ୍କ ବିରୋଧରେ ସବୁ ଆକ୍ଟ ସବୁ ଲାଗିଛି ଏବଂ ବର୍ତ୍ତମାନ ସେ ଯେଉଁ ଗୋଟେ ଡୁପ୍ଲିକେଟ୍ କାର୍ ଗୋଟେ କିଣି ଆଣିକି ଯେଉଁ ଭଳିଆ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରିବାକୁ ନବରଙ୍ଗପୁର ସହରରେ ଚେଷ୍ଟା କରିଥିଲେ, ତାକୁ ଯେଉଁ ସବୁ ଦଫା ଲାଗିଛି ତାକୁ ନେଇକି ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ ଏବଂ ଆରେଷ୍ଟ କରାଯାଉ ବୋଲିକି ଆମେ ଦାବି ରଖିଛୁ।
ସମ୍ବଲପୁର କୁଚିଣ୍ଡା ବ୍ଲକ ଖଣ୍ଡୋକଟା ଗାଁରେ ଜମୁଛି 27ତମ ଧନୁଯାତ୍ରା ମହୋତ୍ସବ। ଏହି ଅବସରରେ ମହାରାଜ କଂସ କୁଚିଣ୍ଡା ପରିଭ୍ରମଣରେ ଆସିଥିଲେ। ଗାଡ଼ି ଚାଳକଙ୍କୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇବାକୁ ସଚେତନ କରାଇଥିଲେ।
ଅଛନ୍ତି କୁଚିଣ୍ଡାବାସୀ, କିନ୍ତୁ ବିନା ହେଲମେଟରେ ଯେ ଗାଡ଼ି ପରିଚାଳନା କରୁଛନ୍ତି, ବିନା ହେଲମେଟରେ ଯେଉଁ ଗାଡ଼ି ନିର୍ବାହନ କରୁଛନ୍ତି, କରିଛି ମୁଁ ଦଣ୍ଡିତ ତାଙ୍କୁ। ଯିଏ ଫୋର୍ ହ୍ୱିଲରରେ ଯେ ସିଟ୍ ବେଲ୍ଟ ପିନ୍ଧି ନାହିଁ, ତାକୁ ବି କରିଛି ମୁଁ ଦଣ୍ଡିତ।
ତାଙ୍କର ପ୍ରଜାମାନେ ସୁରକ୍ଷିତ ରହିପାରିବେ, ସେ ଦୃଷ୍ଟିରୁ କଂସ ମହାରାଜ ଆଜି କୁଚିଣ୍ଡା ସହରର ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ସିଟ୍ ବେଲ୍ଟ, ଫୋର୍ ହ୍ୱିଲରର ସିଟ୍ ବେଲ୍ଟ ଏବଂ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ସେମାନଙ୍କୁ ହେଲମେଟ୍ ଲଗାଇବା ପାଇଁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଉପସ୍ଥିତ ରହି 81ଟି ଅଭିଯୋଗର ଶୁଣାଣି କରିଥିଲେ। ତା ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ 174ଟି ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ବଡ଼ଚଣା ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବାଣପୁର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା, ଏସ୍ପି, ତହସିଲଦାର ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗକୁ ଶୁଣିଥିଲେ।
ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଟୁକୁଣା ହାଟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଡାଲି ଦିବସ 2020 ପାଳିତ ହୋଇଛି। ଆଖପାଖ ଅଞ୍ଚଳରୁ 5ଟି ପଞ୍ଚାୟତର ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀଙ୍କ ଉପକାରିତା ପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ ମେସିନ୍ଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଯାଜପୁର ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମଙ୍କୁ ଗାଡ଼ି, ଶ୍ରବଣ ଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା।
ମାନଙ୍କରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ସାର୍ଟିଫିକେସନ୍ ହୋଇପାରିନାହିଁ, ସେମାନେ ଆଜି ଏହି ଶିବିରକୁ ଆସିଛନ୍ତି ଏବଂ ଆମର ବିଭିନ୍ନ ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କର ଏକ୍ଜାମିନେସନ୍ କରାଯାଇକି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତା ସହିତ ଅନ୍ୟାନ୍ୟ ବିଭିନ୍ନ ଯେଉଁ ସୁବିଧା ସୁଯୋଗ ଅଛି, ସେଥିପାଇଁ ମଧ୍ୟ କାଉଣ୍ଟର ଖୋଲିଛି, ସେମାନେ ମଧ୍ୟ ତାର ସୁବିଧା ସୁଯୋଗ ନେଇପାରିବେ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରକ୍ତଦାତା ସମାବେଶ ଅନୁଷ୍ଠିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ରକ୍ତଦାନର ଭୂମିକା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତରଫରୁ ଯେଉଁ ନ୍ୟାସନାଲ୍ ଲେଭେଲ୍ ବ୍ଲଡ୍ ଡୋନର୍ସ କନକ୍ଲେଭକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଲା, ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁମାନେ ଯୋଡ଼ି ହେଇଛନ୍ତି blood donation, voluntary blood donation କ୍ଷେତ୍ରରେ, ସେମାନଙ୍କୁ ଏଠି ସମ୍ମାନିତ କରାଗଲା।
ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ପକ୍ଷରୁ ତିନିଦିନିଆ ବିଜ୍ଞାନ ଭିତ୍ତିକ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବିଭିନ୍ନ ଜିଲ୍ଲାରୁ ଯୋଗ ପ୍ରଚାରକମାନେ ଯୋଗ ଦେଇଥିଲେ। ଏହା ସହିତ ଆନନ୍ଦ ମାର୍ଗର ସମସ୍ତ ଗୁରୁ ଲୋକଙ୍କୁ ଯୋଗ ଶିକ୍ଷା ଦେଇଥିଲେ।
ଶିବିର କରିବା ଉଦ୍ଦେଶ୍ୟ, ବର୍ତ୍ତମାନ ସମାଜରେ ଅନେକ ବର୍ତ୍ତମାନ ଅନୈତିକତା, ବର୍ତ୍ତମାନ ନୈତିକତା ଅଭାବ ଅଛି। ଶାରୀରିକ, ମାନସିକ, ଆଧ୍ୟାତ୍ମିକତାର ପ୍ରଗତି ପାଇଁ ଆମେ ଏଇ ଯୋଗ ସାଧନା ଶିବିରଟା କରିଛୁ।
ଜଗତସିଂହପୁର ଜିଲ୍ଲା ପଣ୍ଟୁଆ ପଞ୍ଚାୟତରେ କବି ଅଶୋକ କୁମାର ଲେଙ୍କାଙ୍କ ବହୁଚର୍ଚ୍ଚିତ କାବ୍ୟ ପୁସ୍ତକ ପ୍ରୀତି ପୀୟୂଷ ଲୋକାର୍ପିତ ହୋଇଛି। ଉତ୍ସବରେ ଶାରଳା ମହାବିଦ୍ୟାଳୟ ଅଧ୍ୟକ୍ଷ କବି ପୀତାମ୍ବର ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଆଇଏମ୍ଟି ଫାର୍ମାସୀ କଲେଜର 30ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଲୋକନାଥ ମହାବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେଉଁଝର ବାଂଶପାଳ ବ୍ଲକ ଶୁଆକାଠିଠାରେ ମାଘ ପର୍ବ ପାଳିତ ହୋଇଛି। ଏହି ଅବସରରେ ପଡ଼ୋଶୀ ଝାଡ଼ଖଣ୍ଡରୁ ବହୁ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଯେଉଁ ଆମର ବୀର ବିର୍ସା ମୁଣ୍ଡା କ୍ଲବ ତରଫରୁ ଆୟୋଜିତ ହେଉଛି ପ୍ରତିବର୍ଷ, ଆଉ ମାଘ ପରବ ଜିଲ୍ଲାରେ ମୁଁ ଭାବୁଛି ବୋଧେ ଏଇଟା ପ୍ରଥମ ହେବ ଆମର। ଆଉ ଏଇ ଯେଉଁ ପୁରୁଣା ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି, ଆଉ ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ ଭାଇମାନଙ୍କୁ।
କଟକ ଜିଲ୍ଲା ଫୁଲନଖରା ସ୍ଥିତ ଅଡ଼ାଳିଆ ଗାଁର ଶ୍ରୀ ଭାଗବତ ବାସୁଦେବଙ୍କ ପୀଠରେ 70ତମ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆମର ଇଏ ଦୀର୍ଘ 71 ବର୍ଷ ଧରି ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେଉଛି। ଏହା ବହୁତ ଦିନ ଧରି ଆମର ଚାଲିଛି। ଗୋଟେ ପଟ୍ଟାମୁଣ୍ଡାର ମାନେ କହିବାକୁ ଗଲେ ଗୋଟେ ଗଣପର୍ବ କଲେ ସାଙ୍ଗେ ସମାନ।
ଆମେ ତ ବହୁତ ସାରା ଜାଗା ବୁଲିଛୁ ଆଉ ବହୁତ ଏନ୍ଜୟ କରୁଛୁ। ବାଇ ଦ ଏଠି ଆସିକି ବହୁତ ଖୁସି ଲାଗୁଛି।
ହଁ, ଏ ଆମର ବିଶ୍ୱଶାନ୍ତି ମହାଯଜ୍ଞର ବହୁତ ପୁରାତନ ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଏହି ଯଜ୍ଞରେ ବହୁତ ବିଭିନ୍ନ ଆଡ଼ୁ ମଧ୍ୟ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଏଠିକି ଆସନ୍ତି।
ଗଞ୍ଜାମ ଦିଗପହଣ୍ଡି ବ୍ଲକ କାଶୀ ବିଶ୍ୱନାଥ ଶୈବପୀଠରେ ଦ୍ୱିତୀୟ ବିଶ୍ୱଶାନ୍ତି ପଞ୍ଚକୁଣ୍ଡିଆ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଛି। 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯଜ୍ଞ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। ଭଦ୍ରକ ଧାମନଗର ବ୍ଲକ ଅସୁରାଳିଠାରେ ବିଶିଷ୍ଟ ଶିକ୍ଷାବିତ୍ ଗୌରାଙ୍ଗ ଚରଣ ଦାସଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ଶିକ୍ଷାବିତ୍, ସମାଜସେବୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦଯାପିତ ହୋଇଛି ରାଜ୍ୟସ୍ତରୀୟ ଅଶୋକ ଦାସ ସ୍ମାରକୀ ପୁରୁଷ ଏବଂ ମହିଳା କବାଡ଼ି ପ୍ରତିଯୋଗିତା। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଲାଗିଲା। ମୋର ଆର ବର୍ଷ ଗୋଟେ ସ୍ୱପ୍ନ ଥିଲା କି ଚମ୍ପିଆନ୍ ହେବୁ।
ଏ ବର୍ଷ ସେ ସ୍ୱପ୍ନଟା ପୂରଣ ହେଇଗଲା, ବହୁତ ଖୁସି ଲାଗୁଛି। ଯେତେବେଳେ ଭଲ ଥିଲା ତାଙ୍କ ଟିମ୍, ତାଙ୍କର ସମସ୍ତେ ସିନିୟର ମାନେ ଖେଳୁଛନ୍ତି, ଆମେ ଜୁନିୟର ଛୁଆ ଭଲ ଖେଳିଲେ, ଆମେ ବି ଆମ କଷ୍ଟର ଫଳ ପାଇଲୁ, ବେଷ୍ଟ ଦେଲୁ, ତାଙ୍କର ବି ସେ ବେଷ୍ଟ ଦେଲେ।
ଝାରସୁଗୁଡ଼ା ଜିଲ୍ଲା ଲୋଇସିଂହା ପଞ୍ଚାୟତ ଭୋଇମୁଣ୍ଡା ଖେଳପଡ଼ିଆଠାରେ 5 ଦିବସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ତିଳିଆ ଟିମ୍ ବିଜୟୀ ହୋଇଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।